ଜାଣିଛୁ, ଭଗବାନ ଆମକୁ ଜନ୍ମ ଦେବା ସହ କର୍ମ ମଧ୍ୟ ଦେଇଥାନ୍ତି। ହୁଏତ ସମସ୍ତଙ୍କ କର୍ମ ସମାନ ହୋଇନଥାଏ, କିନ୍ତୁ ଜୀବନ ବଞ୍ଚିବାକୁ ହେଲେ, ଏ ଦୁନିଆରେ ରହିବାକୁ ହେଲେ ସମସ୍ତଙ୍କୁ କିଛି ନା କିଛି କାମ କରିବାକୁ ପଡ଼ିଥାଏ। ଆମକୁ ଜୀବନ ବଞ୍ଚାଇବାକୁ ସଂଘର୍ଷ କରିବାକୁ ପଡ଼ିଥାଏ। ସେଥିପାଇଁ ତ କୁହାଯାଏ, ଜୀବନର ଅନ୍ୟ ନାମ ହେଉଛି ସଂଘର୍ଷ। ଭାଗ୍ୟର ବିଡ଼ମ୍ବନା କୁହନ୍ତୁ କି ପରିବାରର ଗୁରୁଦାୟିତ୍ୱ ବା ଭାଗ୍ୟ ଓ ଭଗବାନଙ୍କ ଖେଳ, ଘରର ଚାରିକାନ୍ଥ ଭିତରେ ଆଉ ସୀମିତ ହୋଇନାହାନ୍ତି ନାରୀ। ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଅନ୍ୟମାନଙ୍କ ପାଇଁ ଆଜି ଉଦାହରଣ ସାଜିପାରିଛନ୍ତି ମହିଳା। ବିଭିନ୍ନ ବାଧାବିଘ୍ନ ଭିତରେ ମଧ୍ୟ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି ମହିଳା। ଏମିତି ଏକ ସଂଘର୍ଷମୟ କାହାଣୀକୁ ନେଇ ଦେଖନ୍ତୁ ଭିଓପିର ଏକ୍ସକ୍ଲୁସିଭ୍ ରିପୋର୍ଟ, ନାରୀ ତତେ କୋଟି ସଲାମ। ଇଏ ହେଉଛନ୍ତି ରାଜଧାନୀ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳର ସନ୍ତୋଷୀ ଦେଓ। ପ୍ରିୟରେ ସମସ୍ତେ ସନ୍ତୋଷୀଙ୍କୁ ଡାକନ୍ତି ରାଧା ମା। ଶ୍ରଦ୍ଧା ଗୃହରୁ ଆରମ୍ଭ ହୁଏ ତାଙ୍କ ସଂଘର୍ଷମୟ ଜୀବନ, ଯିଏ ଗୋଟେ ଅଟୋ ଚଳାଇ ପରିବାର ମୁହଁରେ ଦାନା ଦେଉଛନ୍ତି। ଶ୍ରଦ୍ଧା ଗୃହରୁ ବାହାରି ଗତ 2015 ମସିହାରୁ ଅଟୋ ଚଳାଇ ସେ ଆଜି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ସାହିଙ୍କ ଟାହିଟାପରା ହେଉ କିମ୍ବା ସମାଜର ନିନ୍ଦା, ଅନେକ ଆଶଙ୍କା ନେଇ ରାଧାମା ଆଜି ଅନ୍ୟଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। କେବଳ ରାଜ୍ୟ ଭିତରେ ନୁହେଁ, ନିଜ ରାଜଧାନୀ ଭୁବନେଶ୍ୱରରୁ ଦିଲ୍ଲୀ ହେଉ କିମ୍ବା ପର୍ଯ୍ୟନ୍ତ ଅଟୋ ଚଳାଇ ଯାତ୍ରା କରିଥିଲେ ରାଧେମା। ବାଲେଶ୍ୱର ହେଉ କି ଭଦ୍ରକ କି ସମ୍ବଲପୁର ହେଉ କି ଝାରସୁଗୁଡ଼ା, ଏମିତି କୁଆଡ଼େ କୁଆଡ଼େ ଅଟୋ ଚଳାଇ ଯାତ୍ରୀଙ୍କୁ ନେଇ ଯାତ୍ରା କରିଛନ୍ତି ରାଧାମା।
ଅଟୋ ଚଲାଉଛି, ଦେଖ ଦେଖ କହିକିରି ଏମିତି କରନ୍ତି, କମେଣ୍ଟ କରନ୍ତି। ଏବଂ ଏମିତିକି ଗାଡ଼ିରେ ବି ପାସେଞ୍ଜର ହେଉନଥିଲେ, କେହି ବସିବାକୁ ବି ରାଜି ନଥିଲେ, କାହିଁକିନା ଝିଅ ପିଲାଟା ଗାଡ଼ି ଚଲାଉଛି, ନେଇକି କେଉଁଠି ଆଉଜେଇ ଦେବ, କେଉଁଠି କୁଟି ଦେବ, ଏଇଆ ଆଶଙ୍କା ମନରେ ଥିଲା, ଭୟଭୀତ ଥିଲା। ତାପରେ ପରେ ଲାଇଫ୍ରେ ଯେତେବେଳେ 6 ମାସ ହେଇଗଲା, 6 ମାସ ପରଠାରୁ କିଛି କିଛି ଲୋକ ବସିବାର ଧାରଣା ଆସିଲା।
ମା ମୋତେ ଛୋଟରୁ ବଡ଼ କରିଛନ୍ତି ବହୁତ କଷ୍ଟରେ, ଅଟୋ ଚଲାନ୍ତି, ବହୁତ କଷ୍ଟରେ ମୋତେ ବଡ଼ କରିଛନ୍ତି। ଯେତେବେଳେ ସେ ଗାଡ଼ି ନେଇକି ଘରୁ ବାହାରି ଯାଆନ୍ତି, ମୁଁ ପାଠ ପଢ଼େ ଆଉ ଅଧା ସବୁକିଛି ଇଏ କରିଦିଏ, ସବୁ ଜିନିଷ ସବୁତକ ସଜେଇକି ରଖିନିଏ। ତାପରେ ରାତି ହେଲେ ରୁଟି ବନେଇଦିଏ।
ରାଧାମାଙ୍କ ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଆଉ ଗୋଟିଏ ଝିଅ। ଘରର ସମସ୍ତ ସଦସ୍ୟ ରାଧାମାଙ୍କ ଉପରେ ନିର୍ଭର। ଜଣେ ମହିଳା ହୋଇ ଅଟୋ ଚଳାଇ ନିଜ ପରିବାର ପୋଷଣ କେତେ ଯେ କଷ୍ଟ, ତାହା ଏହି ରାଧାମାଙ୍କ ଠାରୁ ହିଁ ଜଣାପଡ଼ୁଛି। ଘରର ଗୁରୁଦାୟିତ୍ୱ ତୁଲାଇବା ସହ ଘରର ଟିକିନିକି କାମ ବି କରିଥାନ୍ତି ରାଧାମା। ଚେନ୍ନାଇରେ ରହି ସୂତା ଫ୍ୟାକ୍ଟ୍ରିରେ କାମ କରୁଥିବା ବେଳେ ରାଧାମାଙ୍କ ତାଙ୍କ ଭଳି ଆଉ ଜଣେ ମହିଳା ଅଟୋ ଚଳାଇ ପରିବାର ପ୍ରତିପୋଷଣ କରୁଥିବାର ଦେଖିବାକୁ ପାଇଥିଲେ। ତାଙ୍କଠୁ ପ୍ରେରଣା ପାଇ ରାଧାମା ଚେନ୍ନାଇରୁ ଓଡ଼ିଶା ଆସିଥିଲେ ନିଜ ଝିଅକୁ ପାଳି ପୋଷି ବଡ଼ କରି ମଣିଷ କରିବା ପାଇଁ। ସେଥିପାଇଁ ତ ସକାଳ 4ଟାରୁ କାମ ଆରମ୍ଭ କରନ୍ତି ରାତି 10ଟା ପର୍ଯ୍ୟନ୍ତ।
ଜିନିଷଟାକୁ ମହିଳାମାନଙ୍କୁ ଖରାପ ଦୃଷ୍ଟିରେ ନ ଦେଖିକିରି, ସେ ଗୋଟେ ଆମର ମା, ସେ ଗୋଟେ ଜଗତ, ସେ ଗୋଟେ ଜନନୀ କି ପ୍ରଥମେ ଆମର ଝିଅଟିଏ, ଏମିତି କହିକି ଯଦି ଆମେ ତାଙ୍କୁ ସମ୍ମାନ ଦେବା ମହିଳାମାନଙ୍କୁ, ମହିଳାମାନେ ଯେଉଁଦିନ ସ୍ୱାଧୀନ ହେଇପାରିବେ, ଯେଉଁ ମହିଳା ଗୋଟେ ରାତି ଅଧରେ 10ଟା କି 11ଟା ପର୍ଯ୍ୟନ୍ତ ବି ଗୋଟେ ମହିଳାଟେ ବାଟରେ ଚାଲିପାରିବ, ତାହେଲେ ଯାଇକରି ଆମେ ଜାଣିପାରିବା ଯେ ହଁ, ମହିଳାମାନେ ସୁରକ୍ଷିତ ଅଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମନୋଜ ସାହୁଙ୍କ ରିପୋର୍ଟ, ଭିଓପି।